ଡୋନାଲ୍ଡ ଟ୍ରମ୍ପ କେବେ ରାଜନୈତିକ କାରଣ ପାଇଁ ଚର୍ଚ୍ଚା ତ କେବେ ବିଳାସପୂର୍ଣ୍ଣ ଲକ୍ଜରିୟସ୍ ଜୀବନ ପାଇଁ ମଧ୍ୟ ଚର୍ଚ୍ଚା। ଆସନ୍ତୁ ଜାଣିବା ଡୋନାଲ୍ଡ ଟ୍ରମ୍ପଙ୍କ ସୁନାର ପ୍ଲେନ୍। ଟ୍ରମ୍ପଙ୍କ ପ୍ରାଇଭେଟ୍ ଜେଟ୍ ବୋଇଂ 757-200ରେ ଲାଗିଛି ସୁନା। ହଁ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏହି ପ୍ଲେନ୍କୁ ଟ୍ରମ୍ପ ଫୋର୍ସ ୱାନ୍ ନାମରେ ମଧ୍ୟ ଜଣାଯାଇଥାଏ। ଏହା କେବଳ ପରିବହନ ମାଧ୍ୟମ ନୁହେଁ, ବରଂ ସମ୍ପତ୍ତି ଏବଂ ପ୍ରତିଷ୍ଠାର ପ୍ରତୀକ। ଟ୍ରମ୍ପ ଏହାକୁ ରାଜନୈତିକ ଏବଂ ରାଲି ପାଇଁ ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ଏହା ଟ୍ରମ୍ପଙ୍କର ବ୍ୟକ୍ତିଗତ ବ୍ରାଣ୍ଡର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚିତ ହୋଇଥାଏ। ଡୋନାଲ୍ଡ ଟ୍ରମ୍ପ ଏହାକୁ 2011ରେ ପାଖାପାଖି 100 ମିଲିୟନ ଡଲାରରେ କିଣିଥିଲେ। ଏହି ପ୍ଲେନ୍ ଖୁବ୍ ବିଳାସପୂର୍ଣ୍ଣ, ବିଶେଷ କରି ସୁନାରେ ସଜା ହୋଇଥିବା ଯୋଗୁଁ ଏହାର ଆହୁରି ସ୍ୱତନ୍ତ୍ର ହୋଇଯାଏ। ତେବେ ଏହି ଜେଟ୍ରେ ବିରାଟ ବଡ଼ ବେଡରୁମ୍ ରହିଛି, ଯେଉଁଥିରେ କଷ୍ଟମ୍ ହେଡ଼ବୋର୍ଡ଼ ଏବଂ ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଲାଗିଛି। ଏଥିସହିତ ଗୋଟିଏ ଡାଇନିଂ ଏରିଆ ରହିଛି, ଯେଉଁଠାରେ ଅନବୋର୍ଡ଼ ସେଫ୍ଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭୋଜନର ଆନନ୍ଦ ନିଆଯାଇଥାଏ, ଯେଉଁଥିପାଇଁ ଯାତ୍ରାର ଅନୁଭବ ସୁନ୍ଦର ହୋଇଥାଏ। ଟ୍ରମ୍ପଙ୍କ ଜେଟ୍ରେ ବିଳାସପୂର୍ଣ୍ଣ ବାଥରୁମ୍ ମଧ୍ୟ ରହିଛି, ଯେଉଁଥିରେ ମାଷ୍ଟର ବାଥରୁମ୍ ଏବଂ ସୁନାର ପରସ୍ତ ଦିଆଯାଇଛି। ବାଥରୁମ୍ର ନଳ ମଧ୍ୟ ସୁନାରେ ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।